ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜଷ୍ଟ ଏବେ ମୁଇଁ ଉଠଲି, ମୁଁ ମୁହଁ ଧୋଇକରି ଆସିଲି ଆରୁ ପୁରା ଏବେ ମୋର୍ କାମରେ ଲାଗି ପଡ଼ିଛେ। ସକାଳେ ଉଠଲି, ଟିକେ ଝାଡ଼ୁ ଝୁଡ଼ା କରି ପକଉଛେ, ବେଡ଼୍କେ ଟିକେ ସଜାଲି, ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଲି। ଦେଖ, ବେଡ଼ସିଟ୍ କେନ୍ତା ଦିଶୁଛେ ଯେ ମତେ କହିବେ। ପୁରା ଏଇଟା ମୁଇଁ ମିଶୋରୁ ମଗେଇଥିଲି। ମୁଇଁ ପୁରା କେତେ 450 ନେଇଥିଲା ଏ ବେଡ଼ସିଟ୍। ପୁରା ଲମ୍ବା ବି ଅଛି ଆର୍ ଓସାର ବି ଅଛି ବେଡ଼ସିଟ୍ର। ପୁରା ମୁଇଁ ଝାଡ଼ୁ କରିଦଉଛେଁ। ଦେଖୁଛ, ପୁରା ଏନ୍ତା ବାଲୁନ୍ ଘିନଲେ ପୁରା ଖରାପ ହେଇଯାଇସି ନା, ବରଂ ସେ କଟା ବାଲୁନ୍ ଟିକେ ଘିନବ। ଏନ୍ତା ଫୁଲ୍ ବାଲୁନ୍ ଘିନଲେ ପୁରା ବେକାର ହେଇଯାଇସି ନା, ପୁରା ଝଡ଼ି ଝଡ଼ି ତଲେ ପଡ଼ି ଯାଉଛି। ତ ସେନ ମଶାରୀ କେନ୍ତା ଏବେ ବର୍ଷା ମାସେ ସେ ଆପଣମାନେ ବି ଟିକେ ମଶାରୀ ଟାଣନ୍। ଫେର୍ ମୁଇଁ ପିଣ୍ଡାକେ ଆସିଲି ଆରୁ ପିଣ୍ଡାନେ ବି ମଇଲା ହେଇଯାଇଥିଲା, ଏନେ ବି ଝାଡ଼ୁ କରୁଛେଁ। ପିଣ୍ଡାନେ ଦେଖୁଛେଁ କେତେ ସାମାନ ପତ୍ର ଗଦେଇ ପକେଇଛୁଁ। ଫେର୍ ବାବୁର ସାମାନ ମାନେ ପଡ଼ି ପକେଇଛେ। ସକାଳୁ ଉଠ ଆର୍ ଫେର୍ ଝାଡ଼ୁ କର। ଫେର୍ ମୁଇଁ ଝାଡ଼ୁ ଝୁଡ଼ା କରବି ଆର୍ ଫେର୍ ଗାଧି ଯିବି। ଫେର୍ କପଡ଼ା ଲତା କେତେ ଅଛେ, ବାବୁରଟା ଅଛେ, ଫେର୍ ଆର୍ ଗୋଟେ ବେଡ଼ସିଟ୍ ସଫା କରବାର୍ ଅଛେ। ମୁଇଁ ଝାଡ଼ୁ କରିଦେବି ଆର୍ ଫେର୍ ଗାଧି ଯିବି। ବାବୁର ବାପାର ପ୍ୟାଣ୍ଟ ସାର୍ଟ ମାନେ ବି ଅଛି, ବର୍ଷାରେ ଭିଜି ଯାଇଛି ପ୍ୟାଣ୍ଟ ସାର୍ଟ ମାନେ। କିନ୍ ଆଡ଼େ ଯାଇଥିଲେ କିନ୍ତୁ ବାହାର ଆଡ଼େ ପ୍ୟାଣ୍ଟ ସାର୍ଟ ଭିଜି ଯାଇଥିଲା ଯେ ସେଟା ଆଣିଲା ପୁରା ରଖିଦେଇଛନ୍। ଆଜି ପାଗ ଟିକେ ଭଲ୍ ହେଇଛେ, ଟିକେ ଖରା କରୁଛେ, ସେଥିର୍ଲାଗି ମୁଇଁ କପଡ଼ା ଟିକେ ସଫା କରିଦେବି ବୋଲି ଭାବୁଛେଁ। କାମ ସରିଲେ ମୁଇଁ ଟିକେ କପଡ଼ା ଲତା ସଫା କରିଯିବି। ବାବୁ ଘରେ ଥିବା, ବାବୁକେ ଘରେ ଖେଲୁଥିବେ ନା। ଜଷ୍ଟ ମୁଇଁ କପଡ଼ା ଲତା ସଫା କରିଯିବି, ଆସିବି, ଫେର୍ ବାବୁକେ ଖୁଆବେ, କେତେ କାମ, ଓ ମାଇ ଗଡ୍। ଦେଖନ୍, ମୁଇଁ ଆସିଲି ଗାଧି କରି, କପଡ଼ା ଲତା କେତେ ବାଲ୍ଟିନ୍ ପୁରା ଭର୍ତ୍ତି ହେଇଯାଇଛେ। ବର୍ଷା ହଉଛେ ଏନେ, ଫେର୍ ଏନେ କପଡ଼ା ଲତା ଟିକେ ମେଘୁଆ ପାଗ ହେଇଛେ ଆଉ ଟିକେ ଖରା, ଟିକେ ମେଘୁଆ ପାଗ କରୁଛି। ଦେଖ କେନ୍ତା କରି ଶୁଖଉଛେ ବେରି ମାନେ ଭଲିଆ ଏନେ ତଲେ ଘେରଲି ହେଇଗଲା ନା। ହେଲା ଶୁଖାବାଟା ଟିକେ ଦୁରିଆନେ ଅଛି ତ ମୁଇଁ ଦେଖିଲ ବେଲେ ନେ ହାଇଟ୍ କମ୍, ମୋକେ ଏନେ ନି ଖେଟବାର୍ ନା ଶୁଖାବାକେ, ସେଥିର୍ ଲାଗି ତଲେ ଘେରଲେ ହେଇଗଲା। ଆରୁ ପୁରା ବର୍ଷା ଦିନେ କେନ୍ତା କପଡ଼ା ଲତା ଦେଖ। ମୁଇଁ ପୁରା ଉଠଲା ବେଲେ ଟିକେ ଖରା କରୁଥିଲା, ଯେତେବେଲେ ମୁଇଁ କପଡ଼ା ଲତା ନେଲି ସଫା କରବାକେ, ଗାଧବା ଘରକେ ନେଲି ସଫା କରବା ଆସବାକେ ପୁରା ମେଘୁଆ ପାଗ କରିଦେଲା। କାଣା କବ ବର୍ଷା। ଫିର୍ ବେଡ଼ସିଟ୍ ମାନେ ସଫା କରବା ଥିଲା। ଏଇଟା ବେଡ଼ସିଟ୍ ତ ଆର୍ ନାଇଁ ଶୁଖେନା, ଏଇଟା ଏବେ ମେଘୁଆ ପାଗ କରିଦେଲା ନା, ବର୍ଷା ଉଠବା ଭଳିଆ କରିଦେଲା ନା। କେନ୍ତା କରି ଶୁଖ କପଡ଼ା ଲତା ଯେ ଫେର୍ ଅଛି ତା। ଫେର୍ ବାବୁ କାଣା ମକେ ଡାକୁଛେ ଦେଖୁଛ, ମକେ ଦେଖିଲା କି ମାମା ମାମା ହଉଛି ନା। ପିଲା ଆର୍ ମକେ କେନେ ବି ଯିବାକେ ନାଇଁ ଦେବାର୍ ନା। କେନ୍ତା କରି କେଡ଼େ ଧସଲେ ଟିକେ ମୁଇଁ ଗାଧି କରି ଆସେ। ବାବୁର ବାପା ପ୍ୟାଣ୍ଟ ସାର୍ଟ ମତେ ପୁରା ସବୁ ଭର୍ତ୍ତି ହେଇଛେ ନା। ଫେର୍ ଏନେ ମଝିରେ ରାସ୍ତା ଅଛେ କି ନି, ଏନେ ମଝିରେ ନି ଶୁଖେଇ ହେନା, ଖାଲି ଛାନ୍ ନେକି ସାଇଡ୍ ଆଡ଼େ ତାର୍ ନେ ଏକା ଶୁଖେଇ ହେବା ନା, ନାଇଁ ହେଲେ ନାଇଁ ହୁଏ ନା। ସେଥିର୍ଲାଗି ଜଷ୍ଟ ଏବେ ମୁଇଁ କିଚେନ୍କେ ଆସିଲି, ରେଡ଼ି ରୁଡ଼ା ହେଲି ଆର୍ କିଚେନ୍କେ ଆସିଲି। ଏତେ ସୁଜି ବନେଇଛେ, ସୁଜି ଉପମା କରିଛେ। ମତେ ଏନ୍ତା ସୁଜି ଉପମା କରବାକେ ଭଲ୍ ଲାଗ୍ସି। ଟିକେ ପୁରା ଶୁଖସୁଖାଟା ମକେ ଭଲ୍ ନାଇଁ ଲାଗେ, ପୁରା ଘାଣ୍ଟି ଥିବାଟା ଭଲ୍ ଲାଗ୍ସି, ଟିକେ ସିଝସି କିନି ସେଟା ଏନ୍ତା ଟାଇପ୍ରଟା ମକେ ଭଲ୍ ଲାଗ୍ସି। ଫେର୍ ଚାଲ କାଢ଼ିଦେମା, ବାବୁ ଲାଗି ଟିକେ ନେମା ଆର୍ ତାର୍ ବାପା ଆର୍ ମୁଇଁ ଖେମା, ତିନ୍ ଲୋକ୍ ଲାଗି। ସେ ମିକ୍ସଚର୍ ବି ଫେର୍ ରଖିଛେଁ। ମକେ ତ ମିକ୍ସଚର୍ ଖୁବ୍ ଭଲ୍ ଲାଗ୍ସି। ମିକ୍ସଚର୍ ଖାଇ ଖାଇ ଏଇଟା ସୁଜି ବନଉଥିଲି। ପୁରା ଗରମ ଅଛି, ଟିକେ ଥଣ୍ଡା କରିଦେବି ଆର୍ ବାବୁକେ ଖୁଆଇଦେବି ଟିକେ। ବାବୁକେ ପୁରା ଗୋରସ୍ ଟିକେ ପିଏଇ ଦେଇଥିଲି ଆର୍ ମୁଇଁ ଗାଧି ଯାଇଥିଲି। ଫେର୍ ଟିକେ ଆର୍ ସେ ସୁଜି ଟିକେ ପୁରା ଖୁଆଇଦେବି। ପିଲା କେତେ ଜର୍ ଆଣିଛି ଯେ କିଛି ବି ନି ଖାଇବାର୍ ନା। ଚାଲ ବାବୁକେ ଆରୁ ବାବୁର ବାପାକେ ନେଇଦେମା, ସାର୍କେ, ସରି ସାର୍କେ ନେଇଦେମା। ବର୍ଷା ଦେଖୁଛ କେନ୍ତା ଝିପିରି ଝିପା, ମୋର୍ ଆର୍ କପଡ଼ା ଲତା ସବୁ ଭିଜି ଗଲା ନା। ବାବୁ କେନ୍ତା ବିଛି ପକେଇଛେ ଦେଖୁଛ। ଫେର୍ ସକାଳ ସକାଳ ଝାଡ଼ୁ କରିଥିଲି, ଫେର୍ ମୋର୍ ଆସବାକାର କେନ୍ତା ବିଛି ପକେଇଲା ପିଲା। ଏନ୍ତା ଏକା କରସି ନା। ବାବୁ ଆଉ ତାର ବାପା ଚାଲ ଖେଲୁଛନ୍, ଦେଖନ୍ କେନ୍ତା କରୁଛନ୍ ଯେ। ବଡ଼ ଛୋଲ କଙ୍କରା ଦେଖୁଛନ୍। ବାବୁକେ ବଗ ଖୁବ୍ ଭଲ୍ ଲାଗ୍ସି, ବଗ ଭିଡ଼ିଓ ଯେ ଖାଲି ସବୁବେଳେ ବଗ ବଗ ହଉଥିବ ନା। ବୋଲେ ବଗ ମାନେ ଯେନେ ଉଡ଼ସନ୍ କେଁ ସେ ପେତକା ହଲେଇ ତାକେ ହେଟା ଖୁବ୍ ଭଲ୍ ଲାଗ୍ସି। ସେଥିର୍ଲାଗି ସେ ବଗ ବଗ ହଉଥିସି ନା ମୋ ଧନ, ମୋ ଛୁନୁ, ମୋ କୁନୁ। ଦେଖ, ଗରମ ଅଛି, ଛୁଆକେ ନେଇ ଖୁଆ। ଫେର୍ ବାବୁ ଟିକେ ମୁଁ ଖୁଆଇଦେବି। ଆଗ ମୁଁ ଖାଇସି, ତାପରେ ବାବୁକେ ଖୁଆବି। ଟିକେ ଗରମ ଅଛି, ଗରମ ଗରମ ଜି ପୋଡ଼ିଯିବା ବୁଆ। କିଏ ଗୋଟେ ମୋକେ ଡାକଲା, ଫିର୍ ମୁଇଁ ଆର୍ ହେନେ ପଲେଇ ଗଲି। ଫିର୍ କିଚେନ୍କେ ଆସ୍ଲି। ଦେଖୁଛ, ଏଇଟା ଜହ୍ନି ଆଲୁ, ଏଇଟା ସେ କାଙ୍କଡ଼, ଆମ ଦେଶୀ କାଙ୍କଡ଼, ଏଇଟା ବରବଟି, ଏଟାକେ ମୁଇଁ ତରକାରୀ ବନେଇନେବି। ସବୁକେ ମୁଇଁ କାଟି ପକେଇଛେଁ ଆଉ ଧୋଇ ଧୁଆ କରି ପୁରା ରେଡ଼ି କରି ରଖ୍ଲି ନା ମୁଇଁ। ପିଆଜ ଗୋଟେ, ଟମାଟୋ ଗୋଟେ କାଟି ପକାଇବି। କଡ଼େଇ ଗରମ କର୍ସି ଟିକେ ମୁଇଁ। ସେଥିରେ ସୋରିଷ ଟିକେ ଆଉ ମସଲା, ଗୋଟା ମସଲା ଟିକେ। ମୁଇଁ ସବୁ ତରକାରୀରେ ସୋରିଷ ଆର୍ ଗୋଟା ମରିଚ ଏକା, ଗୋଟା ଜିରା ପକାସି, ସରି, ଗୋଟା ଜିରା ପକାସି, ପିଆଜ ଟିକେ ପକାସି। ଜଷ୍ଟ ବେଶୀ ଏନ୍ତା କିଛି ନି କଷବାର୍ ନା, ମସଲା ନି କଷବାର୍ ନା। ଯେନ୍ତା ଘରେ ସବୁଦିନ ରାନ୍ଧସି, ହେନ୍ତା ଏକା ମୁଇଁ ରାନ୍ଧୁଛେ ନା। ପିଆଜ ଟିକେ ଭାଜି ହେଇଗଲେ ତେନକେ ମୁଇଁ ପରିବା ସବୁକେ ପକେଇଦେବି। ଆମ ଘରେ ତ ଖାଲି ମସଲା ଅଧିକାଂଶ ନେଇ ଖାଉଁ, ଖାଲି ସୋରିଷ ଟିକେ, ସୋରିଷ ବଟା ଟିକେ, ମସଲା ଟିକେ ହେଲେ ହେଇଗଲା ନା। ଜଷ୍ଟ ଏତେ ସୋରିଷ ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ମୁଁ ପକେଇ ସାରିଲି ନା। ଲୁଣ ବି ପକେଇ ସାରିଲି ନା। ତାକେ ଘାଣ୍ଟି କରି ଟିକେ ଢାବି ଢୁବା ଦେବି। ତାକେ ସିଝବାକେ ଟିକେ ମୁଇଁ ଛାଡ଼ିଦେବି। ଏଇଆଡ଼େ ଦେଖ, ମୁଇଁ ଡାଲମା ବନେଇଦେଲି ନା ହରବରରେ। ବାବୁ ଶୋଇଛେ କି ନି, ତା ଶୋଇଲା ଭିତରେ ଏକା ସବୁ କାମ ତାକେ ରେଡ଼ି କରବାକେ ପଡ଼୍ସି। ସେଥିର୍ଲାଗି ଦିନେ ଡାଲମା କରିଦେଇଛେଁ। ସେ ତରକାରୀରେ ଯେତେ ପନିପରିବା ନେଇଥିଲା, ସବୁ ଟିକେ ଦାଏଲ୍ରେ ମିଶେଇ ଦେଇଛେଁ, ଡାଲମା ବନେଇ ଦେଇଛେଁ ନା। ମୋଟା ଟିକେ ପାଏନ୍ ଟିକେ ଦେଇଦେବା ବୋଲେ କେନ୍ତା ବେଶୀ ଲୋକ୍ କିନି ଟିକେ ଝୋଲ୍ ଦରକାର୍ ନା, ମୋଟା ମୋଟା ଖାନା ଖାଇବ। ଏବେ ଫିର୍ ବାବୁ ଲାଗି ଟିକେ ଦହି ଟିକେ ବନେଇଦେବି। ବାବୁକେ ତ ଜର୍ ହେଲା ତ ଖାଲି ସେ ଖଟା ଟାଇପ୍ର ଟିକେ ଖୋଜେ। ସେଥିର୍ଲାଗି ଟିକେ ଦହି ଟିକେ ଥିଲା ବେଲେ ବାବୁ ଲାଗି ସବୁଦିନ ସକାଳେ ଟିକେ ଗୋରସ୍ ଆନ୍ସୁ କିନି, ସେ ଦହି ଟିକେ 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 ରଖ୍ସି ମୁଇଁ, ଗୋରସ୍ ଟିକେ ଟିକେ ଆର୍ ଦହି ବନେଇସି। ସବୁ ଲଗେ ଲଗେ ବି ହେସି ଦହି। ଆର୍ ଟିକେ କମ୍ ଥିଲା ନା, ସେଥିର୍ଲାଗି ଖାଲି ବାବୁ ଲାଗି ଗୋଟେ ଲାଗି ପିଆଜ ଟିକେ, ଟମାଟୋ କରବି ଆର୍ ତାକେ ଦହି ଟିକେ ବନେଇଦେବି ଆର୍ ତେତେଲ୍ ଟିକେ ଦେବି। ଆରୁ ଟିକେ ପାଟିକେ ଟିକେ ଖଟା ଖଟା ଲାଗ୍ବା, ସେଥିର୍ଲାଗି ଦହି ଟିକେ କରିଦଉଛେଁ। ଘରେ ବନାଲା ଦହିଟା ଟିକେ ବଢ଼ିଆ ମୋଟା ହେଇଛେ ନା। ବାବୁ ଟିକେ ଖାଏବା, ଟିକେ ଭଲ୍ ଲାଗ୍ବା। ମକେ ବି ଦହି ଖୁବ୍ ପସନ୍ଦ ଲାଗ୍ସି। ଦହି ହେଲା ମୋର୍ ଫେଭରାଇଟ୍। ଦହି ଟିକେ ହେଲେ ମୋକେ ଭାତ୍ ଯାଏସି, ମୁଇଁ ଏନ୍ତା ଭାବ୍ସି। ମୋର୍ ଦହି ପୁରା ଉକଲି ଗଲାନା। ଏଟା ଗ୍ୟାସ୍ ମୁଇଁ ବନ୍ଦ କରିଦେସି ଆର୍ ଫିର୍ ଦାଏଲ୍ ପରଜବାର୍ ଅଛେ, ଦାଏଲ୍ ଟିକେ ପରଜି ଦେବି ମୁଇଁ। ଦେଖ, ଦାଏଲ୍ ଟିକେ ଲେସୁନ୍ ଟିକେ ହିଟେଇସି। ଲେସୁନ୍ ଦୁଇଟା ମୁଇଁ ହିଟେଇ ନେଇଛେଁ। ଲେସୁନ୍ ଦୁଇଟା ମୁଇଁ ହିଟେଇ ନେଇଛେଁ। ମରିଚ ତ ନି ପରଜା ନା, ବାବୁ ଖାଇବା ଯେ। ପ୍ରାୟ ମୁଇଁ ସବୁ ଶାଗରେ ଶୁଖ୍ଲା ମରିଚ ନି ପକାହେନା ବୋଲେ ରାଗ ଲାଗଲେ ଛୁଆ ନି ଖାଇ ବୋଲିକରି ତ ନି ପକାବାର୍ ନା। ଦାଏଲ୍ ପରଜବା ଲାଗି ଚଟୁ ମୁଇଁ ବସେଇଛେଁ। ଲେସୁନ୍ ଟିକେ ଲାଲ୍ ହଉ ଯେ ତେନକେ ଫୁଟନା ଆର୍ ଗୋଟା ଜିରା ପକାବି। ଲେସୁନ୍ ଟିକେ ଲାଲ୍ ହେଲେ ପୁରା ମୋର୍ ଲେସୁନ୍ ବି ଲାଲ୍ ହେଇ ଆସ୍ଲା। କାଣା ଦାଏଲ୍ରେ ଟିକେ ଲେସୁନ୍ ପରଜଲେ ଟିକେ ମସ୍ତ ଆସ୍ସି, ବାସ୍ନା ଟିକେ ଆସ୍ସି। ମତେ ଲେସୁନ୍ ନାଇଁ ଖାଏ ମୁଇଁ। ଦାଏଲ୍ ଟିକେ ଚାବିଲେ ମତେ ଭଲ୍ ନାଇଁ ଲାଗେ, ଟିକେ ବାନ୍ତି ବାନ୍ତି ଲାଗିଯାଏସି। ଖାଲି ପରଜବି ବାସ୍ନା ଲାଗି ଖାଲି। ହେଇଗଲା ମୋର୍ ପରଜବାଟା। ଜଷ୍ଟ ମୋର୍ ରନ୍ଧା ସରି ସୁରା ଗଲା। ଜଷ୍ଟ ଏବେ ମୁଇଁ ରୁମ୍କେ ଆସୁଛେଁ। ଜଷ୍ଟ ଏବେ ମୁଇଁ ରୁମ୍କେ ଆସ୍ଲି। ପୁରା ଖାନା ପିନା ସବୁ ସରିଗଲା। ବାବୁ ବି ପୁରା ରେଡ଼ି ହେଇଗଲା ନା। ଖରି ଗିନା ଗୁନି ସବୁ ମାଜି ସାରିଲି ନା, ପୁରା ସବୁକେ ରଖି ସାରିଲି ନା ମୁଇଁ ସାଇଜ୍ କରି କରି। ପୁରା ଖେଲା ଆଡ଼େ ସବୁଟା ପୋଛି ପୁଛା ପକାଲି ନା। ଫିର୍ ମୁଇଁ ରୁମ୍କେ ଆସିଛେଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାକେ। କାଣା କଥା କହିବି, ଘରେ ତ ସବୁ ଲୋକ ଟିକେ ଜର୍ ହଉଛେ ବାବୁକେ। ବାବୁକେ ତ ଜର୍ ଛାଡ଼ିଗଲା ନା, ତା ନାନାକେ, ତା ବଡ଼ ମାକେ ବୋଇଲେ ଆମର୍ ଆଇକେ। ତା ନାନା ତ ରାତି ସାରା ପୁରା ବାନ୍ତି ହେଲେ, ରାତି ସାରା ଶୋଇଲାନି ନା। ବାବୁ ତ ମକେ ଧରିଥନା ବୋଲୁଛି, ଫିର୍ ତା ନାନା ଦୁର୍ବଳିଆ ଲାଗୁଛି ବୋଲୁଛନ୍। ଦେଖ, ରୁମ୍ ଦେଖ କେନ୍ତା ହେଇଛି ଯେ ପୁରା। ବାବୁ ତ ଶୋଇଥିଛେ, ତାକେ ବି ଶୋଇ ଶୁଆ ସାରିଲି ନା।
ଜୁନାଗଡ଼ ଯାଇଥିଲେ ଆର୍ ଆସିଲେ ନା।
ଦେଖନ୍, ସାର୍ ଆର୍ ବାବୁ କେନ୍ତା କରି ଶୋଇଛନ୍ ଯେ।
ବାବୁ ନଙ୍ଗୁ ବାବୁ ନଙ୍ଗୁ ହେଇଛେ। ଭିଡ଼ିଓ ମୁଇଁ ଇନ ଶେଷ କରବି ନା। ଆଜିର ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye bye.